ଧୈର୍ଯ୍ୟଠାରୁ ଅଧିକ ମୂଲ୍ୟବାନ ଜିନିଷ ବୋଧହୁଏ ଆଉ କିଛି ନାହିଁ। ସ୍ନେହ, ଶ୍ରଦ୍ଧା, ସମ୍ମାନ ଠାରୁ ଅଧିକ ଭଲ ପାଇବା ବୋଧହୁଏ ଆଉ କିଛି ନାହିଁ। କିଛି ପାଇବାର ଆଶାରେ ଅନେକ କିଛି ହଜେଇବାକୁ ପଡ଼େ। ନିଜର ଅନିଚ୍ଛା ସତ୍ତ୍ୱେ ବି ବେଳେବେଳେ ନଇଁ ଯିବାକୁ ପଡ଼େ। କିଛି ଲୋକ ମଜାମସ୍ତିକୁ ଭଲ ପାଇବା ବୋଲି ଭାବନ୍ତି, ଆଉ କିଛି ଲୋକ ଭଲ ପାଇବାକୁ ମଜାମସ୍ତି ବୋଲି ଭାବନ୍ତି। ଜଣେ ସ୍ୱାଭିମାନୀ ମଣିଷ ଅନ୍ୟର ସ୍ୱାଭିମାନ କଥା ବି ଭାବିବା ଉଚିତ। କାହାର ଭରସା ବିଶ୍ୱାସକୁ ଜିତିଲେ ଯେତିକି ଖୁସି ମିଳେ, ଯେତିକି ଆନନ୍ଦ ମିଳେ, କାହାଠାରୁ ପ୍ରତିଶୋଧ ନେଲେ ସେତିକି ଖୁସି ମିଳେନି, ସେତିକି ଆନନ୍ଦ ମିଳେନି। ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ କିଛି ଲୋକ ପାଦର ଧୂଳି ବୋଲି ଭାବନ୍ତି। ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ କିଛି ଲୋକ ପାଦର ଧୂଳି ବୋଲି ଭାବନ୍ତି, ଆଉ କିଛି ଲୋକ ସେ ଧୂଳିକୁ ମୁଣ୍ଡରେ ବି ଲଗାନ୍ତି। ରାତିର ଅନ୍ଧକାରରେ ବେଳେବେଳେ ଶୂନ୍ୟ ଆକାଶକୁ ଚାହିଁ ଅନେକ କଥା ଭାବିବାକୁ ଇଚ୍ଛା ହୁଏ, କାହିଁକି ନା ଜୀବନଟା ବି ବେଳେବେଳେ ସେମିତି ଶୂନ୍ୟ ଶୂନ୍ୟ ଲାଗିଥାଏ। ବଡ଼ ବଡ଼ ସ୍ୱପ୍ନ ଦେଖି ଭାବ ବିଭୋର ହୁଅନ୍ତୁନି। ବଡ଼ ବଡ଼ ସ୍ୱପ୍ନ ଦେଖି ଭାବ ବିଭୋର ହୁଅନ୍ତୁନି। ଛୋଟ ଛୋଟ ସ୍ୱପ୍ନକୁ ପୂରା କରିବାକୁ ଚେଷ୍ଟା କରନ୍ତୁ। ନିଜେ ଖୁସିରେ ରହି ଅନ୍ୟକୁ ଦୁଃଖ ଦେବାକୁ ଚେଷ୍ଟା କରନ୍ତୁନି। ନିଜେ ଖୁସିରେ ରହି ଅନ୍ୟକୁ ବି ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଆଜି ଖୁସିରେ ନାହଁ, କାଲିକୁ ଖୁସି ନିଶ୍ଚିତ ଆସିବ। ଆଜି ଖୁସିରେ ନାହଁ, କାଲିକୁ ଖୁସି ନିଶ୍ଚିତ ଆସିବ। ଯେତେବେଳେ ଈଶ୍ୱର ଚାହିଁବ, କାହାର ସାହସ ଅଛି ଅଟକେଇ ରଖିବ?